କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଯେବେ ତାକୁ ମୁଁ ଟଚ୍ କରିଥିଲି, ମୋତେ ଗୋଟେ ସ୍ପାର୍କ ଫିଲ୍ ହେଇଥିଲା। ଏମିତି ଲାଗିଥିଲା ଯେମିତି ତାର ମୋ ଭିତରେ କିଛି ଗୋଟେ କନେକ୍ସନ୍ ଅଛି।
ହେଇପାରେ। ହେ ପ୍ରଭୁ, ମୋ ପୁଅକୁ ତମେ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ। ତାର କ'ଣ ଭୁଲ ମତେ କୁହ ପ୍ରଭୁ। ସିଏ ତ ଖାଲି ମୋ ପାଇଁ ପାଣି ଢାଳିବାକୁ ଯାଇଥିଲା, ମୋ ରୋଗ ଭଲ କରିଦେବା ପାଇଁ, ମୋ ମେମୋରି ଫେରେଇ ଆଣିବା ପାଇଁ। ମାର ମଙ୍ଗଳ ଚିନ୍ତା କରୁଥିବା ମୋ ପୁଅକୁ ତମେ ବିପଦରେ ପକେଇଦେଲ କାହିଁକି ପ୍ରଭୁ, କାହିଁକି? ତମେ ଅନ୍ୟାୟ କ'ଣ ପାଇଁ କଲ ପ୍ରଭୁ, କ'ଣ ପାଇଁ? ମୁଁ ମୋ ପୁଅକୁ ଭଲ କରିଦିଅ ପ୍ରଭୁ, ମୋ ଡାକ ଶୁଣିନିଅ, ମୋ ଡାକ ଶୁଣିନିଅ।
ପ୍ଲିଜ୍ ପ୍ରଭୁ, ସେ ପିଲାକୁ ଭଲ କରିଦିଅନ୍ତୁ। ମାନିଙ୍କ ପାଇଁ ମନ୍ଦିରରେ ଯାଇ ମୁଁ ଶିବଙ୍କ ଉପରେ ପାଣି ଢାଳିଲି ଆଉ ଏ ଦୁର୍ଘଟଣା ଘଟିଲା। ପ୍ରଭୁ, ତମେ ମୋତେ ବାଟ ଦେଖେଇଲ ଆଉ ସେଇ ବାଟରେ ଚାଲିବା ପାଇଁ ମୁଁ ଚେଷ୍ଟା କଲି, କିନ୍ତୁ ତାର ପରିଣାମ ଏ ଛୋଟ ପିଲା କ'ଣ ପାଇଁ ଭୋଗିବ ତମେ କୁହ? ମୁଁ ଏଠି ରହିପାରିବିନି, ମୋତେ ଫେରିଯିବାକୁ ହେବ। ଥରେ ଖାଲି ତାଙ୍କ ମାଆଙ୍କ ସାଙ୍ଗରେ ଦେଖା ହେଇଗଲେ ମୁଁ ଏଠୁ ଚାଲିଯିବି। ହ୍ୟାଲୋ ଜାହ୍ନବୀ।
ମାମୁଁ, ତମେ କ'ଣ ଆସିବନି?
ନା ନା ମାମା, ମୁଁ ଯିବି, ମୁଁ ଆଜି ହିଁ ଯିବି।
ମୁଁ କିଛି ଖାଇନି ମାମୁଁ, ତମେ କ'ଣ ଚାହୁଁଛ ମୁଁ ଖାଇବିନି? ଏମିତି ଭୋକରେ ଥିବି, କିଛି ନ ଖାଇ ନ ପିଇ ମରିଯିବି?
ଜାହ୍ନବୀ, ଜାହ୍ନବୀ, ଏମିତି କଥା କୁହନ୍ତିନି ମାମା। ମୁଁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଯାଇ ପହଞ୍ଚୁଛି। ଓକେ। ହ୍ୟାଲୋ ଦୀପକ, କେଉଁଠି ଅଛ? ଟିକେ ହସ୍ପିଟାଲ ମନ୍ଦିର ପାଖକୁ ଆସ, କଥା ଅଛି, କ୍ୱିକ୍।
କୁହନ୍ତୁ ସାର୍।
ଶୁଣ, ମୋତେ ଏବେ ହିଁ ଫେରିବା ପାଇଁ ପଡ଼ିବ, ବହୁତ ଅର୍ଜେଣ୍ଟ ଅଛି। ମୁଁ ଭାବୁଥିଲି ଏ ପିଲାର ମାମା ଆସିଲେ ତାଙ୍କ ସାଙ୍ଗେ ଟିକେ କଥା ହେଇକି ଯିବି, କିନ୍ତୁ ହେବନି। ସୋ ତମକୁ ଏଇଠି ରହିକି ସବୁକିଛି ମ୍ୟାନେଜ୍ କରିବା ପାଇଁ ପଡ଼ିବ, ଓକେ?
ହଁ ସାର୍, ଆପଣ ଯାଆନ୍ତୁ। ସେ ପିଲା ଭଲ ନ ହେବା ପର୍ଯ୍ୟନ୍ତ ମୁଁ ଏ ଜାଗାରୁ କୁଆଡ଼େ ବି ଯିବିନି।
ଗୁଡ୍, thank you, ମୁଁ ଆସୁଛି।
ମୁଁ ମୋ ପୁଅକୁ ଟିକେ ଦେଖିବି ପ୍ଲିଜ୍, ମୋ ପୁଅକୁ ଦେଖିବି।
ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି, ସେ ଠିକ୍ ଅଛି। ଆମ ସାର୍ ପା ତା କଥା ବୁଝୁଛନ୍ତି, ତାର କିଛି ହେବାକୁ ଦେବେନି। ଯେ ପର୍ଯ୍ୟନ୍ତ ସେ ଭଲ ନ ହେଇଛି ମୁଁ ଏ ଜାଗାରୁ କୁଆଡ଼େ ଯିବିନି। ସାର୍ କହିକି ଗଲେ ଟ୍ରିଟମେଣ୍ଟ ପାଇଁ ଯାହା ଖର୍ଚ୍ଚ ହେବ ସେ ସବୁ ଖର୍ଚ୍ଚ ଆମ ସାର୍ କରିବେ।
ମୁଁ ଟିକେ ମୋ ପୁଅକୁ ଦେଖିବି।
ହଁ, ଟିକେ ରୁହନ୍ତୁ। ସାର୍, ଇଏ ପିଲାର ମା ଆସିଛନ୍ତି, ଆମେ ଭିତରକୁ ଆସିପାରିବୁ?
ହଁ, ଆସନ୍ତୁ।
ଭିତରକୁ ଆସନ୍ତୁ।
ହଁ। ଗୋଲୁ, ଗୋଲୁ ବାବା, ତୋର କ'ଣ ହେଲା? ଏସବୁ କ'ଣ ହେଇଗଲା ବାବା? ଗୋଲୁ, ଗୋଲୁ ଉଠୁ, ଦେଖ ଦେଖ, ତୋ ମାମା ଆସିଛି ନା? ଗୋଲୁ ଦେଖ, ତୋ ମାମା ତୋ ପାଖରେ ଅଛି। ଗୋଲୁ ଦେଖ ମତେ। ଗୋଲୁ, ଡକ୍ଟର, ଡକ୍ଟର, କ'ଣ ହେଇଛି? ମୁଁ ଗୋଲୁ ଆଖି କାହିଁ ଖୋଲୁନି? କ'ଣ ହେଇଛି ଡକ୍ଟର ତାର?
ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଏଇ ବାବୁମାନେ ତାଙ୍କୁ ଇମିଡ଼ିଏଟ୍ ହସ୍ପିଟାଲକୁ ନେଇ ଆସିଲେ, ନହେଲେ ଯେଉଁଭଳି ଆଘାତ ଲାଗିଛି ଡେରି ହେଇଥିଲେ ବିପଦ ଥାନ୍ତା।
ଯଦି ମୁଁ ମିଶିକି ମହାଦେବଙ୍କ ଉପରେ ପାଣି ଢାଳିବେ, ଆପଣଙ୍କର ଡାକ ବି ମହାଦେବ ଜଲ୍ଦି ଶୁଣିବେ।
ମାନି, ତମକୁ ଖୋଜି ପାଇବା ପାଇଁ ମହାଶିବରାତ୍ରିରେ ମୁଁ ବ୍ରତ ରଖିଲି, ଉପବାସ କଲି, ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ଶିବ ମନ୍ଦିର ଯାଇଥିଲି। କିନ୍ତୁ ଏସବୁ କରିବା ସମୟରେ ସେ ପିଲାଟା ମୋ ପାଇଁ ଇଞ୍ଜୋର୍ଡ଼ ହେଇଗଲା, କଷ୍ଟ ପାଇଲା। ରିଏଲି ମାନି, ବହୁତ ଖରାପ ଲାଗୁଛି। ତାର ଏ କଣ୍ଡିସନରେ ମୁଁ ତା ପାଖରେ ରହିପାରିଲିନି। ଘରକୁ ଫେରିବା ପାଇଁ ପଡ଼ିବ, ନହେଲେ ସେପଟେ ଜାହ୍ନବୀର କ'ଣ ଗୋଟେ ହେଇଯିବ। ମାନି, ତମେ ସତରେ ଫେରି ଆସିଲ?
ହଁ ଏଜେ, ଆପଣ ଅସୁବିଧାରେ ପଡ଼ିଥିଲେ, ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଏ ସମୟରେ ଏକା ଛାଡ଼ିଦେବା ଉଚିତ ନୁହଁ। ଆପଣ ଚିନ୍ତା କରନ୍ତୁନି ଏଜେ, ସେ ପିଲାର ଦେହ ଭଲ ହେଇଯିବ। ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏଇ ସେଇ ପିଲା ନା ଯିଏ ଆପଣଙ୍କୁ ସେଦିନ ବହୁତ ହଇରାଣ କରିଥିଲା? ସେଦିନର ସେ ହୋଲି? ଆଚ୍ଛା, ଆପଣ ତ ଜାଣିଛନ୍ତି ସେ ପିଲା କେତେ ଦୁଷ୍ଟ, ତାପରେ ବି ତା ପାଇଁ ଆପଣଙ୍କୁ ଏତେ ଖରାପ କ'ଣ ପାଇଁ ଲାଗୁଛି?
ଦୁଷ୍ଟ ତ ବହୁତ, କହିବା ପାଇଁ ଗଲେ ଚଲତା ଫିରତା ପ୍ରୋବ୍ଲେମ୍ ଗୋଟେ। ବଦମାସ ସତ, କିନ୍ତୁ ତା ଭିତରେ କିଛି ଗୋଟେ ଅଛି। କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଯେବେ ତାକୁ ମୁଁ ଟଚ୍ କରିଥିଲି, ମୋତେ ଗୋଟେ ସ୍ପାର୍କ ଫିଲ୍ ହେଇଥିଲା। ଏମିତି ଲାଗିଥିଲା ଯେମିତି ତାର ମୋ ଭିତରେ କିଛି ଗୋଟେ କନେକ୍ସନ୍ ଅଛି।
ହେଇପାରେ। ଆପଣ ବେଶୀ ଭାବନ୍ତୁନି, ତା ଦେହ ଭଲ ହେଇଯିବ।
ଜାଣିଛ, ମୁଁ ଗୋଟେ କଥା ଭାବିକି ସବୁବେଳେ ରିଲାକ୍ସ ଫିଲ୍ କରେ ଯେ ମୁଁ ଏକୁଟିଆ ନାହିଁ, ମୋ ପାଖରେ ଜଣେ ସବୁବେଳେ ଅଛି। ଆଉ ଜାଣିଛ, ଯେତେବେଳେ ତମେ ମୋତେ ଛାଡ଼ିକି ପଳେଇଥିଲ, ମୁଁ ତୁମକୁ ବାରମ୍ବାର ଡାକିଥିଲି, କିନ୍ତୁ ତାପରେ ବି ତମେ ଆସିନଥିଲ। ମାନି, ପ୍ଲିଜ୍ ପ୍ଲିଜ୍, ମୋ ସାମ୍ନାକୁ ଆସ ମାନି।
ନା ନା।
ମାନି, କୋଉଠି ଅଛ ତମେ? ମାନି, ମୋ ସାମ୍ନାକୁ ଆସ ମାନି। ମାନି, ମୋ ସାମ୍ନାକୁ ଆସ ମାନି। ସତ କହୁଛି ମାନି, ମୋତେ ବହୁତ କଷ୍ଟ ହେଇଥିଲା।